ସୋ ହ୍ୟାଲୋ, ନମସ୍କାର ଏଭ୍ରିୱାନ୍। ଆଜିର କ୍ଲାସରେ ଆମେ ଦେଖିବା ଆଉଟପୁଟ୍ ଡିଭାଇସ୍। ଆଉ ପୂର୍ବ କ୍ଲାସରେ ଆମେ ଦେଖିଥିଲେ ଇନପୁଟ୍ ଡିଭାଇସ୍ ଆଣ୍ଡ ଇନପୁଟ୍ ଡିଭାଇସର ଉପରେ କିଛି ଏମସିକ୍ୟୁ କରିଥିଲେ, ଇମ୍ପୋର୍ଟାଣ୍ଟ ଏମସିକ୍ୟୁ। ତ ସେ ଭିଡ଼ିଓ ଯଦି ଦେଖିନା, ଏଇ ଭିଡ଼ିଓର ଡିସ୍କ୍ରିପସନରେ ସେ ଭିଡ଼ିଓ ଲିଙ୍କ ଅଛି, ଯାଇକି ସେ ଭିଡ଼ିଓ ଦେଖିପାର। ତ ଆଜିର ଆମେ କ୍ଲାସରେ ପଢିବା ଆଉଟପୁଟ୍ ଡିଭାଇସ୍। ଫାର୍ଷ୍ଟ ଆମେ ଜାଣିବା ଆଉଟପୁଟ୍ ଡିଭାଇସ୍ କ'ଣ ନା, ଆଉଟପୁଟ୍ ଡିଭାଇସ୍ ଯୋଉ ଡିଭାଇସ୍ କି ଆମକୁ ଆଉଟପୁଟ୍ ଦେଇଥାଏ। ଯେମିତି ତମର ଫୋନ ସ୍କ୍ରିନ୍ ହେଲା, ଫୋନ ସ୍କ୍ରିନ୍ ତମକୁ ଆଉଟପୁଟ୍ ଦେଇଥାଏ। ଆଉ ତମର ସ୍ପିକର ହେଲା, ସ୍ପିକର ଯୋଉଟା କି ତମକୁ ଆଉଟପୁଟ୍ ଦେଇଥାଏ, ଯାହା ଗୀତ ଫିତ ଯାହା ହେଲା ତମକୁ ଆଉଟପୁଟ୍ ଦେଇଥାଏ। ମେନ୍ ହେଲା ତମ ଫୋନ ସ୍କ୍ରିନ୍। ଫୋନ ସ୍କ୍ରିନ୍ ଯୋଉ ଆଉଟପୁଟ୍ ଆସିଥାଏ ଆଣ୍ଡ ଫୋନ ସ୍କ୍ରିନରେ ତମେ ଇନପୁଟ୍ ବି ଦେଇଥାଅ। ତ ଯଦି ତମ ଏକ୍ଜାମରେ ପଚାରିଲା ଫୋନ ସ୍କ୍ରିନ୍, ତ ଫୋନ ସ୍କ୍ରିନ୍ କଣ ହବ? ବୋଥ ଇନପୁଟ୍ ଡିଭାଇସ୍ ହବ ଆଣ୍ଡ ଆଉଟପୁଟ୍ ଡିଭାଇସ୍ ବି ହବ। ତ ଆଉଟପୁଟ୍ ଆମେ ଯୋଉ ପାଇଥାଉ କଣ, କେମିତି କଣ ଆଉଟପୁଟ୍ ପାଇଥାଉ ନା, ଆମର ଆଉଟପୁଟ୍ ଆସିଥାଏ ଟେକ୍ସଟରେ ଆସିଥାଏ, ନହେଲେ ଇମେଜରେ ଆସିଥାଏ, ନହେଲେ ଅଡିଓ, ଭିଡିଓ, ନହେଲେ ପ୍ରିଣ୍ଟେଡ ଡକୁମେଣ୍ଟ। ପ୍ରିଣ୍ଟେଡ ଡକୁମେଣ୍ଟ ଯୋଉ ଆଉଟପୁଟ୍ ଆସିଥାଏ, ଯୋଉଟା କି ତମର ପ୍ରିଣ୍ଟର ଦ୍ୱାରା ପ୍ରିଣ୍ଟେଡ ଡକୁମେଣ୍ଟ ଆଉଟପୁଟ୍ ଆସିଥାଏ, ଯୋଉଟା କି ତମେ ଛୁଇଁ ପାରିବ, ହାର୍ଡ କପି ଆଉଟପୁଟ୍ ହେଲା। ଆଉ ଅଡିଓଟା କଣ? ଅଡିଓଟା ତମର ଗୋଟେ ସଫ୍ଟ କପି ଆଉଟପୁଟ୍ ହେଲା। ଆମେ ଦେଖିବା soft copy output, hard copy output, ସବୁ ଆଉଟପୁଟ୍ ଟାଇପ ସବୁ ଦେଖିବା ଧୀରେ ଧୀରେ। ତ ଆମେ ଫାଷ୍ଟ ଦେଖିବା ଆଉଟପୁଟ୍ କେମିତି କାମ କରିଥାଏ ନା, ଆମେ ଇନପୁଟ ସାହାଯ୍ୟରେ, ଆମେ କିବୋର୍ଡ ସାହାଯ୍ୟରେ ଇନପୁଟ ଦବା। ଇନପୁଟ ଦେଲା ପରେ ସେ ଯାଇ ପ୍ରୋସେସିଂ ହବ। ପ୍ରୋସେସିଂ ସିପିୟୁ ସାହାଯ୍ୟରେ ପ୍ରୋସେସିଂ ହବ। ପ୍ରୋସେସିଂ ହେଲା ପରେ ଆଉଟପୁଟ ଆସିବ। କାହା ସାହାଯ୍ୟରେ ନା ମନିଟର ଡିସପ୍ଲେ କରିବ ଆଉଟପୁଟକୁ। ଜାଣିପାରିଲ? ଏ ଗୋଟେ ଆଉଟପୁଟର କେମିତି ଆଉଟପୁଟ ଆସିଥାଏ, ତାର ଫ୍ଲୋ ଜାଣିପାରିଲ। ତାପରେ ଆମେ ଦେଖିବା ଆଉଟପୁଟ। ଆଉଟପୁଟ ଗୋଟେ ଅଛି ଆମର ହାର୍ଡ କପି ଆଉଟପୁଟ, ଆଉ ଗୋଟେ ଅଛି ଆମର soft copy output. Hard copy output କଣ? ଯୋଉଟା କି ତମେ ପ୍ରିଣ୍ଟରରେ କିଛି ଗୋଟେ ପ୍ରିଣ୍ଟ ବାହାର କରୁଛ, ପ୍ରିଣ୍ଟ ବାହାର କରି ସେ ପେପରରେ ଆସିଛି, ଯୋଉଟା କି ତମେ ଛୁଇଁ ପାରିବ, ଟଚ୍ କରିପାରିବ, ସେଟା ହେଲା ତମର ହାର୍ଡ କପି ଆଉଟପୁଟ। ଆଉ ଗୋଟେ ହେଲା ସଫ୍ଟ କପି ଆଉଟପୁଟ କଣ? ଯେମିତି କି ତମେ ସ୍ପିକରରେ କିଛି ସାଉଣ୍ଡ ଆସିଛି, ଯୋଉଟା କି ତମେ ଛୁଇଁ ପାରିବନି, ଖାଲି ଜାଣିପାରିବ ହଁ ସାଉଣ୍ଡ ଆସିଛି। ତମ ସ୍କ୍ରିନରେ, ମନିଟର ସ୍କ୍ରିନ୍, ଯୋଉ କମ୍ପ୍ୟୁଟର ମନିଟର ସ୍କ୍ରିନ୍ ହେଲା, ସେଇ ସ୍କ୍ରିନରେ ଯାହା ଆଉଟପୁଟ ଆସିବ ତାକୁ ତମେ ଟଚ୍ କରିପାରିବନି, ହଁ ଦେଖିପାରିବ। ଧର ମାନେ କିଛି ପିଲା କନଫ୍ୟୁଜନ ଆସିବ, ଆମେ ତ ମନିଟରକୁ ଛୁଇଁ ପାରୁଛୁ, ତ ମନିଟର କେମିତି ମାନେ କଣ କହିବି ସଫ୍ଟ କପି ହେଲା, ତ ହାର୍ଡ କପି ହେଇଯିବ। ଦେଖ, ମନିଟର ସ୍କ୍ରିନରେ ଯଦି ମୁଁ ଗୋଟେ କଣ ଥୋଇଦେବି, ଆପୁଲ ଥୋଇଦେବି, ତ ସେ ଆପୁଲ ତମେ ନେଇକି ଖାଇପାରିବ କି? ନେଇପାରିବନି କି ଆପୁଲକୁ ଛୁଇଁ ପାରିବନି। ତ ମନିଟର ସ୍କ୍ରିନରେ ତମେ ଯାହା ଦେଖୁଛ, ତ ସିଏ ତମର କଣ ହେଇଯିବ? ସଫ୍ଟ କପି ହେଇଯିବ। ବୁଝିଗଲା? ଦେନ୍ ଯିବା ଆମେ ଆଉଟପୁଟ ଡିଭାଇସ୍ କଣ କଣ ପଢିବା ଆଜିର କ୍ଲାସ। ଆଜିର କ୍ଲାସ ଆମେ ପଢିବା ମନିଟର ପଢିବା, ପ୍ରିଣ୍ଟର ପଢିବା, ପ୍ଲଟର ପଢିବା, ସ୍ପିକର ପଢିବା, ପ୍ରୋଜେକ୍ଟର ପଢିବା, ହେଡଫୋନ ପଢିବା ଆଉ ବ୍ରାଇଲେ ରିଡର ପଢିବା, ଯୋଉଟା କି ବ୍ଲାଇଣ୍ଡ ପିଲାମାନଙ୍କ ପାଇଁ ଏଟା ଇମ୍ପୋର୍ଟାଣ୍ଟ, ବ୍ରାଇଲେ ରିଡର। ଜାଣିପାରିଲ? ତ ଫାର୍ଷ୍ଟ ଆମର ଅଛି ମନିଟର। ମନିଟରକୁ ଆମେ ଭିଡିଓ ବା ଭିଡିଟି କୁହାଯାଏ। ଭିଡିଓ ମାନେ ହେଲା ଭିଜୁଆଲ ଡିସପ୍ଲେ ୟୁନିଟ, ଆଉ ଭିଡିଟି ହେଲା ଭିଜୁଆଲ ଡିସପ୍ଲେ ଟର୍ମିନାଲ। ଜାଣିପାରିଲ? A monitor is most common output device. Monitor ହଉଛି ଗୋଟେ କମନ ଆଉଟପୁଟ ଡିଭାଇସ୍, ଯୋଉଟା କି ଡିସପ୍ଲେ କରେ କଣ? Text, image, graphics, video and animation display କରିବା ପାଇଁ ୟୁଜ ହୋଇଥାଏ। ତ ଫାର୍ଷ୍ଟ ଆମେ ଜାଣିବା ମନିଟରକୁ କିଏ ଇନଭେନସନ କରିଥିଲେ। ଇନଭେନସନ କରିଥିଲେ କାର୍ଲ ଫର୍ଡିନାଣ୍ଡ ବରୁନ। କେବେ ନା 1897ରେ। ସେ ଫାଷ୍ଟ ଯୋଉ ମନିଟର ଡେଭଲପ କରିଥିଲେ, ସେ ହେଲା CRT monitor. CRT full form ହେଲା କ୍ୟାଥୋଡ ରେ ଟ୍ୟୁବ, ଯୋଉଥିରେ ତମର ଲାଇଟ୍ ପେନ୍ ୟୁଜ ହୁଏ। ଲାଇଟ୍ ପେନ୍ ଗୋଟେ ଇନପୁଟ ଡିଭାଇସ୍। ତମକୁ ଯେଟା ମୁଁ ଇନପୁଟ ଡିଭାଇସ୍ ଯୋଉ କ୍ଲାସ ନଉଥିଲି, ସେ କ୍ଲାସରେ ବୁଝେଇ ଦେଇଥିଲି ଲାଇଟ୍ ପେନ୍ ବିଷୟରେ। ସେ କ୍ଲାସରେ ବି ତମକୁ ସିଆରଟି ବିଷୟରେ କିଛି କହିଥିଲି। ସିଆରଟି ହଉଛି ତମର କଣ? କ୍ୟାଥୋଡ ରେ ଟ୍ୟୁବ। ଆଉ ପରେ ମୁଁ ଦେଖେଇବି ସିଆରଟି ଇମେଜ କେମିତି ଆସେ, ସେ ସିଆରଟି ଇମେଜ ତମକୁ ଦେଖେଇବି। ତ ତାପରେ ନେକ୍ସଟ ପଏଣ୍ଟ ହେଲା monitor size is measured diagonally. Monitor size diagonally measure ହୁଏ। ତମେ ଦେଖିଥବ, ତମ ଘରକୁ କିଛି ଗୋଟେ ନୂଆ ଟିଭି ଆସିଲେ, ତ ତମେ ସାଙ୍ଗକୁ ପଚାର ତମ ଟିଭି କେତେ ଇଞ୍ଚିଆ, ତ ସିଏ କହେ ଆମ ଟିଭି 36 ଇଞ୍ଚିଆ, ଆମ ଟିଭି 40 ଇଞ୍ଚିଆ। ତ କେମିତି ମପା ହୁଏ ନା, ଇଏ ତମର ଯଦି ମନିଟର ସ୍କ୍ରିନ୍ ଅଛି, ଡାଇଗ୍ରାମ କରିଦଉଛି, ତମର ଯଦି ମନିଟର ସ୍କ୍ରିନ୍ ଅଛି, ତ ମନିଟର ସାଇଜଟା ମପା ହୁଏ ଡାଇଗୋନାଲି, ମାନେ ଏମିତି ମପା ହୁଏ ଡାଇଗୋନାଲି। ଇଏ ଯେତିକି ଇଞ୍ଚ ଥିବ ସେତିକି ଇଞ୍ଚ କୁହାଯାଏ ମନିଟର ସାଇଜ। ବୁଝିହେଲା? ଦେନ୍ ଆମେ ଦେଖିବା ରେଜଲ୍ୟୁସନ। ରେଜଲ୍ୟୁସନ କଣ? ରେଜଲ୍ୟୁସନ ହଉଛି pixel is formed joining by dots. Dots ମିଶିକି ପିକ୍ସେଲ ହେଇଥାନ୍ତି, ଆଉ ଯେତେ ଅଧିକା ପିକ୍ସେଲ ହେଇଥାଏ ସେତେ ପିକ୍ଚର କ୍ୱାଲିଟି ସେତେ ଆସିଥାଏ। ତ ସେଇଆକୁ ଆମେ ରେଜଲ୍ୟୁସନ କହିଥାଉ। ଯେମିତିକି ତମ ଏକ୍ଜାମ୍ପଲ ସାହାଯ୍ୟରେ ମୁଁ ଦେଖେଇ ଦଉଛି। ମୁଁ ଯଦି ଗୋଟେ ଏ ଲେଖିବାକୁ ଚାହିଁବି, ଦେନ୍ ଏଠି ଗୋଟେ ଡଟ୍ ଦେଲି, ଦେନ୍ ଏଠି ଗୋଟେ ଡଟ୍ ଦେଲି।
ତ ସ୍କ୍ରିନରେ ମୁଁ ଏ ଲେଖିଦେଇଛି, ଏଇ ଏଟା କେମିତି ଦେଖାଯାଉଛି କୁହ? ଏତେ ମାନେ ଭଲସେ ଦେଖାଯାଉନି ଏ। ଆଉ ଯଦି ମୁଁ ଏମିତି ଲେଖିବି ତାହେଲେ ଇଏ ମୋର କଣ ଭଲସେ ଦେଖାଯିବ। ତ ଏଥିରୁ ଆମେ କଣ ବୁଝିଲୁ? ଡଟ୍ ଡଟ୍ ଯେତେ ଅଧିକା ଡଟ୍ ରହିବ ସେତେ ମାନେ ପିକ୍ସେଲ ଭଲ ଆସିବ, ଯେତେ ପିକ୍ସେଲ ଭଲ ଆସିବ ସେତେ କ୍ୱାଲିଟି, ପିକ୍ଚର କ୍ୱାଲିଟି ସେତେ ଭଲ ଆସିବ। ଏଠି ଦେଖ କିଛି ଅଳ୍ପ ଡଟ୍ ହେଇଛି, ଅଳ୍ପ ଡଟ୍ ବନେଇକି ଗୋଟେ ଏ ଲେଖା ହେଇଛି, ଯୋଉଟା କି ତମକୁ ଆଖି ଭଲସେ ଦେଖାଯାଉନି। ଆଉ ଏଠି ଦେଖ ବହୁତ ସାରା ବହୁତ ସାରା ଡଟ୍ ବନେଇକି ଏ ତିଆରି କରିଛନ୍ତି, ସେଇ ଏଟା ତମ ଆଖି କଣ ଦେଖାଯାଉଛି? ବଢିଆ ଦେଖାଯାଉଛି। ତ ସେଇ ଅନୁସାରେ ତମେ ଦେଖିଥବ ଗୋଟେ ଗୋଟେ ଫୋନରେ ଆମେ ଯେତେବେଳେ ଫଟୋ ନେଇଥାଉ, ଫଟୋ ନେଲା ପରେ ଆମେ ଯଦି ସେ ଫଟୋକୁ ଜୁମ୍ କରିଥାଉ, ଜୁମ୍ କଲା ପରେ ବକ୍ସ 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 ଏମିତି ପଳେଇ ଆସେ। ତ ଯାହାର ଯୋଉ କ୍ୟାମେରାର କ୍ୱାଲିଟି ବଢିଆ ଥିବ, ଯୋଉ କ୍ୟାମେରାର ପିକ୍ସେଲ ଭଲ ଥିବ, ସେଇ କ୍ୟାମେରା ଯଦି ଆମେ ଫଟୋ ନବା ତ ସେ ଫଟୋକୁ ଆମେ ଯଦି ଜୁମ୍ କରିବା ତ ବେଶୀ ସେ ଫାଟି ନଥାଏ। ଆମେ ଯାହାକୁ କହିଥାଉ ଫଟୋ ଫାଟୁଛି, ଦେଖାଯାଉନି ଭଲ, ତ ମାନେ କଣ ଫଟୋ ଭିତରେ ଆମେ ଯେତେବେଳେ ଜୁମ୍ କରୁଛୁ ତ ସେ ଏଇ ଯୋଉ ବକ୍ସ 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 ସେ ପଳେଇ ଆସୁଛି, କାହିଁକିନା ସିଏ ଏତେ ଆମାଉଣ୍ଟର ନାହାନ୍ତି। ଯଦି ବହୁତ ଆମାଉଣ୍ଟର ପିକ୍ସେଲ ଥାନ୍ତା ତ ସେ ଫଟୋର କ୍ୱାଲିଟି ବହୁତ ବଢିଆ ଆସିଥାନ୍ତା। ଯେମିତିକି ତମକୁ ଦେଖେଇ ଦଉଛି ତଳକୁ ଯାଇକି। ଏଇଟା ଦେଖ ଲୋ ରିଜଲ୍ୟୁସନ ପିକ୍ଚର ଗୋଟେ, ଯୋଉଟା କି ମାନେ ଝାପ୍ସା ଦେଖାଯାଉଛି, ଜୁମ୍ କଲେ କିଛି ଏତେ ଦେଖାଯିବନି। ଏଟା ଆମର ତମର ରହିଲା କଣ high resolution picture. High resolution picture ଦେଖ କେତେ କ୍ଲାରିଟି ଆସିଛି, ବଢିଆ ସେ ପୁରା କ୍ଲିୟର ଆସିଛି, ବୁଝିହେଲା? ଆଉ ପିଲାମାନଙ୍କ ଡାଉଟ ଥାଏ କଣ ନା ମେଗା ପିକ୍ସେଲ ଆଉ ପିକ୍ସେଲ ମଧ୍ୟରେ। ମନେ ରଖ ଗୋଟେ ମେଗା ପିକ୍ସେଲ ହଉଛି 10 to the power 6 pixel, ମାନେ 1 ମିଲିୟନ ପିକ୍ସେଲ, ମନେ ରହିଲା? ଦେନ୍ ଆମେ ଦେଖିବା ଡିପିଆଇ। ଡିପିଆଇ ହେଲା ଡଟ୍ସ ପର ଇଞ୍ଚ, ଯୋଉଟା କି ଇମେଜ ରିଜଲ୍ୟୁସନ କମ୍ପାରିଜନ ଟା। ତ 5 ଡିପିଆଇ ରେ ଦେଖନ୍ତୁ ଡଟ୍ସ ପର ଇଞ୍ଚ, ମାନେ ପର ଇଞ୍ଚ ରେ କେତେଟା ଡଟ୍ ଅଛି। ପର ଇଞ୍ଚ ରେ ଏଠି 5ଟା ଡଟ୍ ଅଛି, ତ ଇମେଜ ବ୍ଲର ଦେଖାଯାଉଛି, ଝିଲଝିଲ ଦେଖାଯାଉଛି, ଜଣା ପଡୁନି। 10 ଡିପିଆଇ ରେ ଦେଖନ୍ତୁ ଟିକେ ଟିକେ କ୍ଲାରିଟି ଆସୁଛି, 20 ଡିପିଆଇ ରେ ଟିକେ କ୍ଲାରିଟି ଆସିଛି, 72 ଡିପିଆଇ ରେ ଟିକେ କ୍ଲାରିଟି ଆସିଲା। ଦେନ୍ ଆମେ 300 ଡିପିଆଇ ପାଖରେ ପହଞ୍ଚିବା, ଇମେଜ ଟା ଆମର ବଢିଆ ସେ ପୁରା ଆସିବ, ମାନେ ପ୍ରତି ଇଞ୍ଚରେ 300ଟା ଡଟ୍ ଅଛି। ତ ସେଇ ଇମେଜ ଦେଖନ୍ତୁ କେତେ କ୍ଲାରିଟି ଆସିଛି। ତ ବୁଝିହେଲା ମେଗା ପିକ୍ସେଲ, ପିକ୍ସେଲ କଣ ବୁଝିହେଲା? ପିଲାମାନଙ୍କ ଡାଉଟ ଥାଏ। ଦେନ୍ ଆମେ ଦେଖିବା ମନିଟର ଟାଇପ୍ସ। ମନିଟର ଟାଇପ୍ସ ରେ ଫାଷ୍ଟ ମୁଁ ତମକୁ କହିଥିଲି ସିଆରଟି ମନିଟର। ସିଆରଟି ମନିଟର କିଏ ଇନଭେଣ୍ଟେଡ କରିଥିଲେ? ସିଆରଟି ମନିଟର ଇନଭେଣ୍ଟ କରିଥିଲେ କାର୍ଲ ଫର୍ଡିନାଣ୍ଡ ବରୁନ। କେବେ ନା 1897ରେ, ମନେ ରହିଲା? ସିଆରଟି ଫୁଲ ଫର୍ମ ହେଲା ମନେ ରଖିବ କ୍ୟାଥୋଡ ରେ ଟ୍ୟୁବ, ଯୋଉଥିରେ ତମର ୟୁଜ ହୁଏ ଇନପୁଟ ଦେବା ପାଇଁ, ଲାଇଟ୍ ପେନ୍ ୟୁଜ ହୁଏ। ଏଇ ଦିଟା ପଏଣ୍ଟ ମନେ ରଖିବ, ଏଇ ଚାରିଟା ପଏଣ୍ଟ, ଆଉ କିଛି ମନେ ରଖିବା ନାହିଁ। ଦେନ୍ ଆମର ଆସିଲା ଏଲସିଡି। ଏଲସିଡି ହେଲା ଲିକ୍ୱିଡ କ୍ରିଷ୍ଟାଲ ଡିସପ୍ଲେ। ସିଆରଟି ମନିଟରରୁ ସିଆରଟି ମନିଟର ଦେଖୁଛ କେତେ ମାନେ ସାଇଜ ବହୁତ କନଜମ୍ପସନ କରୁଛି, ପାୱାର ବହୁତ ବି ନଉଛି, କେତେ ବଡ ସାଇଜ ଦେଖ, ଏଠୁ ପୁରା ଆସିକି ଏ ଯାକେ ବହୁତ ବଡ ସାଇଜ ନଉଛି। ତାପରେ ଆମର ଆସିଲା ଏଲସିଡି। ଏଲସିଡି ଯୋଉଟା କି ତାଠାରୁ ବହୁତ ସରୁ ହେଇଗଲା। ସିଆରଟି ଠାରୁ ଏଲସିଡି ହେଲା ତା ଆଡଭାନ୍ସ ଭର୍ସନ, ଏଲସିଡି ସରୁ ହେଇଗଲା। ଏଲସିଡି ଫୁଲ ଫର୍ମ ମନେ ରଖିବ ଲିକ୍ୱିଡ କ୍ରିଷ୍ଟାଲ ଡିସପ୍ଲେ। ଆଉ ଆ ଉପରେ ଏତେ କିଛି କୋଶ୍ଚିନ୍ ଦବନି। ଦେନ୍ ଆସିଲା ଆମ ଏଲଇଡି। ଏଲଇଡି ରେ ଅଛି light emitting diode. Light emitting diode LCD ର ହାୟର ଭର୍ସନ। ଇଏ ଏଲସିଡି ଠାରୁ କମ ଏନର୍ଜି ନେଲା, ଆଉ ଏଲସିଡି ଠାରୁ ପିକ୍ଚର କ୍ୱାଲିଟି ବଢିଆ ଦେଲା, ଭିଡିଓ କ୍ୱାଲିଟି ଭଲ ଆସିଲା। ତ ଆଠ ଭିତରେ ମନେ ରଖିବା ଆର ଫୁଲ ଫର୍ମ ହେଲା ଲାଇଟ୍ ଏମିଟିଂ ଡାୟୋଡ, ମନେ ରହିଲା? ଦେନ୍ ଆମେ ଆସିବା TFT transistor. TFT thin film transistor. TFT ଖାଲି ମନେ ରଖିଥିବା, ଫୁଲ ଫର୍ମ ମନେ ରଖିଥିବା, ଏତେ କିଛି ମାନେ ଦରକାର ପଡିବନି। ଟିଏଫଟି ର ଫୁଲ ଫର୍ମ ହେଲା ଥିନ୍ ଫିଲ୍ମ ଟ୍ରାଞ୍ଜିଷ୍ଟର। ଦେନ୍ ଆମର ଆସିଲା ଆମୋଲେଡ। ଆମୋଲେଡ ହଉଛି ଆକ୍ଟିଭ ମ୍ୟାଟ୍ରିକ୍ସ ଅର୍ଗାନିକ ଏଲଇଡି, ମନେ ରହିଲା? ଦେନ୍ ଦେଖିବା ଆମେ the cable connecting the monitor to the CPU. ମନିଟରକୁ CPU ସହିତ ଯୋଉ କେବୁଲ କନେକ୍ଟ ହେଇଥାଏ, କେବୁଲ ସହିତ ସିନା କନେକ୍ଟ ହେଲେ ଆମେ ମନିଟର ସ୍କ୍ରିନରେ ଦେଖିପାରିବା, ଭିଡିଓ କି ଅଡିଓ ଯାହା ଦେଖିପାରିବା ମନିଟର ସ୍କ୍ରିନରେ। ତ କୋଉ କେବୁଲ କନେକ୍ଟ ହେଇଥାଏ ନା ଭିଜିଏ କେବୁଲ ଗୋଟେ କନେକ୍ଟ ହେଇଥାଏ, ଆଉ ଗୋଟେ ତମର କନେକ୍ଟ ହେଇଥାଏ HDMI cable. VGA cable full form ହେଲା ଭିଡିଓ ଗ୍ରାଫିକ୍ସ ଆରେ, ଆଉ ଫୁଲ ଫର୍ମ ମନେ ରଖିଦବ, ପ୍ରାୟତଃ କ୍ୱେଶ୍ଚିନ୍ ପଚାରି ସାରିଲାଣି। ଆଣ୍ଡ HDMI cable full form ହଉଛି ହାଇ ଡେଫିନେସନ ମଲ୍ଟିମିଡିଆ ଇଣ୍ଟରଫେସ, ମନେ ରହିଲା? ଏଇ ଦିଟା କେବୁଲ ତମର CPU two monitor screen କୁ କନେକ୍ଟ କରେ। କନେକ୍ଟ ହେଲା ପରେ ଯାହା ଆମେ ଡାଟା ଦବା, ଯାହା ଇନଫର୍ମେସନ ସିଏ ଆମକୁ ଦବ, ମନିଟର ସ୍କ୍ରିନରେ ଶୋ କରିବ। ମନିଟର ସ୍କ୍ରିନରେ ଦିଟା କେବୁଲ କନେକ୍ଟ ହେଇଥାଏ, ଗୋଟେ ପାୱାର କେବୁଲ କନେକ୍ଟ ହବ ଆଉ ଭିଜିଏ ନହେଲେ HDMI cable connect ହବ, ବୁଝିଗଲା? ଭିଜିଏ ଫୁଲ ଫର୍ମ ହେଲା ଭିଡିଓ ଗ୍ରାଫିକ୍ସ ଆରେ, HDMI cable full form ହେଲା ହାଇ ଡେଫିନେସନ ମଲ୍ଟିମିଡିଆ ଇଣ୍ଟରଫେସ୍। ଏଠି ଦେଖେଇ ଦଉଛି ତମକୁ HDMI ର ପିକ୍ଚର। ଦେଖ, ଏଇଭଳିଆ ଦେଖିବା ପାଇଁ HDMI ର ପିକ୍ଚର, ଆଉ VGA କେବୁଲ ର ପିକ୍ଚର ହେଲା ଏଇଭଳିଆ, ଦେଖିପାରିଲ? ଦେନ୍ ଆମେ ଯିବା ନେକ୍ସଟ ଡିଭାଇସ, ଆମର ହଉଛି ସ୍ପିକର। ସ୍ପିକର ତ ତମେ ସମସ୍ତେ ଦେଖିଥିବ, ଡିଜେ ଫିଜେ ଗାଡିରେ ଆସିଥିବ, ସ୍ପିକର ଦେଖିଥିବ। ସ୍ପିକର କଣ କରେ ନା convert electrical energy into sound energy। Electrical ଏନର୍ଜିକୁ sound ଏନର୍ଜିରେ speaker convert କରେ। ଏଇ ପଏଣ୍ଟଟା ମନେ ରଖିବ। ଆଉ ସ୍ପିକର ହେଲା ତମର ଆଉଟପୁଟ ଡିଭାଇସ। ଏଇ ଦିଟା ପଏଣ୍ଟ ମନେ ରଖିବ, ଆଉ କିଛି ମନେ ରଖିବା ଦରକାର ନାହିଁ। ଦେନ୍ ତମର ଆସିଲା ପ୍ରୋଜେକ୍ଟର। ପ୍ରୋଜେକ୍ଟର ଗୋଟେ ଆଉଟପୁଟ ଡିଭାଇସ, ଯୋଉଟା କି ତମେ ମୁଭି ଦେଖିବାକୁ ଯାଇଥିବ ଫିଲ୍ମ ହଲକୁ, ବଡ ପ୍ରୋଜେକ୍ଟର ଲାଗିଥିବ, ଗୋଟେ ହ୍ୱାଇଟ ପରଦା ଭଳିଆ ଗୋଟେ ଲାଗିଥିବ, ହ୍ୱାଇଟ କପଡା ଭଳିଆ। ହ୍ୱାଇଟ କପଡାରେ ପ୍ରୋଜେକ୍ଟର କିଛି ଭିଡିଓ ହଉ, କିଛି ଗୋଟେ ମାନେ ପ୍ରୋଜେକ୍ଟ କରିଥାଏ ହ୍ୱାଇଟ କପଡା ଉପରେ। ତ ସେ ପ୍ରୋଜେକ୍ଟର ଆମର ଲାଗିଥାଏ କଣ ନା କନଭେକ୍ସ ଲେନ୍ସ। କନଭେକ୍ସ ଲେନ୍ସ ଗୋଟେ ତମର ଦେଖ ଟର୍ଚ ଗୋଟେ ମାନେ କଣ ଛୋଟିଆ ଟର୍ଚ ଯଦି ତମେ ମାରିଦବ, ଟର୍ଚ ଏମିତି ପୁରା ଫେଲି ହେଇଯିବ, ମାନେ ଚାରିଆଡକୁ ପଡିଯିବ, ପୁରା ବଢିଆ ସେ ପଡିଯିବ। ତ ସେଇଭଳିଆ ଏଇ ପ୍ରୋଜେକ୍ଟର ଆଗରେ ଗୋଟେ କନଭେକ୍ସ ଲେନ୍ସ ଲାଗିଥାଏ, ଯୋଉଟା କି ତମ ଯାହା ବି ସେ ଚଲେଇଲା କି ଭିଡିଓ ଚଲେଇଲା, କିଛି ଇମେଜ ଦେଖେଇଲା, ତ ସେଟା ତମର ହ୍ୱାଇଟ ସ୍କ୍ରିନରେ ବଡ ଆକାରରେ ଦେଖାଯିବ। ବୁଝିପାରିଲ? ପ୍ରୋଜେକ୍ଟରରେ ମନେ ରଖିବ, ଗୋଟେ ପ୍ରୋଜେକ୍ଟର ହେଲା ତମର ଆଉଟପୁଟ ଡିଭାଇସ, ଯୋଉଥିରେ ତମର ୟୁଜ ହେଇଥାଏ କନଭେକ୍ସ ଲେନ୍ସ ୟୁଜ ହେଇଥାଏ। ବୁଝିହେଲା? ଏଇ ଦିଟା ପଏଣ୍ଟ ମନେ ରଖିବ ପ୍ରୋଜେକ୍ଟର, ଆଉ କିଛି ମନେ ରଖିବା ଦରକାର ନାହିଁ। ଦେନ୍ ଆସିଲା ଆମର ହେଡଫୋନ। ହେଡଫୋନ ଯୋଉଟା କି ତମେ ଗୀତ ଶୁଣିବା ପାଇଁ ୟୁଜ କରିଥାଅ। ହେଡଫୋନ ଗୋଟେ ଆଉଟପୁଟ ଡିଭାଇସ, ଯୋଉଟା କି ତମର କଣ ଗୀତ ଶୁଣିବା ପାଇଁ, ତମେ କିଛି ସାଉଣ୍ଡ ଶୁଣିବା ପାଇଁ ୟୁଜ କରିଥାଅ ହେଡଫୋନ। ମନେ ରଖିବ, ହେଡଫୋନ ଇମେଜ ଦେଖି ପାରୁଥିବ ସ୍କ୍ରିନରେ। ଦେନ୍ ଏଟା ଆମର ଆସିଲା ବ୍ରେଲି ରିଡର। ବ୍ରେଲି ରିଡର କଣ ନା ଯୋଉଟା କି ବ୍ଲାଇଣ୍ଡ ପିଲାମାନଙ୍କ ପାଇଁ, ଭିଜୁଆଲ ଇମ୍ପେୟାର୍ଡ ୟୁଜର ମାନଙ୍କ ପାଇଁ, ଟଚ୍ କରି କରି ତାଙ୍କ ଆଉଟପୁଟ କିଛି ଜାଣିପାରିବେ। ବୁଝିପାରିଲ? ବ୍ରେଲି ରିଡର ଗୋଟେ ଆଉଟପୁଟ ଡିଭାଇସ, ମନେ ରଖିଥିବ, ଇମ୍ପୋର୍ଟାଣ୍ଟ ଏଟା। ଦେନ୍ ଆମର ଆସିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉଟପୁଟ ଡିଭାଇସ, ଯୋଉଟା କି ନାଁ ହେଲା ପ୍ରିଣ୍ଟର। ପ୍ରିଣ୍ଟରରେ ଆମେ କଣ ଦେଖିବା ନା ପ୍ରିଣ୍ଟରରେ ଆମେ ଦେଖିବା ହାର୍ଡ କପି ଆଉଟପୁଟ ଦେଖିବା। ହାର୍ଡ କପି ଆଉଟପୁଟ ମାନେ ପ୍ରିଣ୍ଟ କରି କିଛି ଦବ। ତ ଫାଷ୍ଟ ଆମେ ଦେଖିଥିବା types of printer. Types of printer ଆମେ ଆସିଲା ଗୋଟେ ହେଲା ଇମ୍ପାକ୍ଟ ପ୍ରିଣ୍ଟର, ଆଉ ଗୋଟେ ହେଲା non impact printer. Impact printer ହେଲା ପୂର୍ବ କାଳର ପ୍ରିଣ୍ଟର, ମାନେ ଓଲ୍ଡ ହେଇଗଲାଣି ସେ, ବହୁତ ଓଲ୍ଡ। ଏବେ ଆମର ଯୋଉ ଚାଲିଛି ମଡର୍ନ ପ୍ରିଣ୍ଟର ହିସାବରେ, ସେ ହେଲା ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ଫାଷ୍ଟ ଆମେ ଇମ୍ପାକ୍ଟ ପ୍ରିଣ୍ଟର ସରେଇଦେବା। ଇମ୍ପାକ୍ଟ ପ୍ରିଣ୍ଟର ଆମର କଣ ଅଛି? First daisy wheel printer ଅଛି, ତାପରେ ଡଟ୍ ମାଟ୍ରିକ୍ସ ପ୍ରିଣ୍ଟର ଅଛି, ଡ୍ରମ୍ ପ୍ରିଣ୍ଟର ଅଛି, ଲାଇନ ପ୍ରିଣ୍ଟର ଅଛି। ଏତିକି ମନେ ରଖିଥାଅ, DDDL, ଏଗୁଟା ମନେ ରଖିଥବ। Daisy wheel printer, dot matrix printer, ଆଉ ଗୋଟେ ହେଲା ଡ୍ରମ୍ ପ୍ରିଣ୍ଟର, ଆଉ ଗୋଟେ ହେଲା ଲାଇନ ପ୍ରିଣ୍ଟର। ମନେ ରହିଲା? ତ ଏଇ ଦିଟା ପ୍ରିଣ୍ଟର, ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ଆଉ ଡେଜି ହ୍ୱିଲ୍ ପ୍ରିଣ୍ଟରକୁ ଆମେ କ୍ୟାରେକ୍ଟର ପ୍ରିଣ୍ଟର କହୁଥାଉ। ଆଉ ଲାଇନ ପ୍ରିଣ୍ଟର ଅଣ୍ଡର କିଏ କିଏ ଯାଉଛନ୍ତି ନା ଡ୍ରମ୍ ପ୍ରିଣ୍ଟର ଆଉ ଚେନ୍ ପ୍ରିଣ୍ଟର। ମନେ ରହିଲା? କ୍ୟାରେକ୍ଟର ପ୍ରିଣ୍ଟର ରେ ଆମେ ଯାଉଛନ୍ତି ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ଆଉ ଡେଜି ହ୍ୱିଲ୍ ପ୍ରିଣ୍ଟର। ଲାଇନ ପ୍ରିଣ୍ଟର ଆମେ ଯାଉଛନ୍ତି କଣ? ଡ୍ରମ୍ ପ୍ରିଣ୍ଟର ଆଉ ଚେନ୍ ପ୍ରିଣ୍ଟର। ଏଇ ଯୋଉ ଇମ୍ପାକ୍ଟ ପ୍ରିଣ୍ଟର, ଇଏ କଣ କରିଥାନ୍ତି ନା ପେଜକୁ ଛୁଇଁକି, ମାନେ ଟଚ୍ କରିକି ପ୍ରିଣ୍ଟ କରିଥାନ୍ତି। ଯେମିତି ହେଲା ମାନେ ପେଜରେ ଧର ମାନେ ଟଚ୍ କରିକି ଲେଖନ୍ତି, ଯୋଉ ଭଳିଆ ଆମେ ପେନ୍ ଯୋଉ ଭଳିଆ ଲେଖୁଛୁ, ସେ ସେଇଭଳିଆ ପ୍ରିଣ୍ଟର ପେଜକୁ ଟଚ୍ କରି ଲେଖନ୍ତି। ବଟ୍ ନନ୍ ଇମ୍ପାକ୍ଟ ପ୍ରିଣ୍ଟର କଣ ହେଇଥାଏ ନା ପେଜକୁ ଟଚ୍ କରନ୍ତିନି, without touching the page, page touch ନ କରିକି ସେ ପ୍ରିଣ୍ଟ କରିଥାନ୍ତି। ବୁଝିହେଲା? ଯେମିତି ହେଲେ ଇଙ୍କଜେଟ୍ ପ୍ରିଣ୍ଟର। ଇଙ୍କଜେଟ୍ ପ୍ରିଣ୍ଟର ମାନେ କାଳି ଛାଟିଥାଏ, ଇଙ୍କ ଜେଟ୍ କରିଥାଏ, କାଳି ଛାଟିକି ପ୍ରିଣ୍ଟ କରିଥାଏ। ଲେଜର ପ୍ରିଣ୍ଟର। ଲେଜର ପ୍ରିଣ୍ଟର ତମର କ୍ୟାଟ୍ରିଜ ୟୁଜ ହୋଇଥାଏ, ଯୋଉ ଟୋନର ପାଉଡର ୟୁଜ ହେଇକି ସେ ପ୍ରିଣ୍ଟ କରିଥାଏ ଆଉ ଲେଜର ଟେକ୍ନୋଲୋଜି ୟୁଜ ହୋଇଥାଏ। ଥର୍ମାଲ ପ୍ରିଣ୍ଟର କଣ ହେଇଥାଏ ନା ହିଟ୍ ଦ୍ୱାରା ହେଇଥାଏ। ତମ ଘରକୁ ତମେ ଦେଖିଥିବ ଇଲେକ୍ଟ୍ରିକ ବାଲା ଆସିଥିବେ ବିଲ୍ ଦବା ପାଇଁ, ନହେଲେ କୋଉ ସପିଂ ମଲ୍ ଯାଇଛ, ବିଲ୍ ଆଣୁଛ, ସେ ବିଲ୍ ଟା ତମର କଣ ଥର୍ମାଲ ପ୍ରିଣ୍ଟର, ଯୋଉଥିରେ କି ତମର ଇଙ୍କ ପଡିନଥାଏ, ହିଟ୍ ସାହାଯ୍ୟରେ ସେ ପେଜକୁ ପ୍ରିଣ୍ଟ କରିଥାଏ। ଆଉ ସେଇ ବିଲ୍ କୁ ତମେ ଯଦି ବେଶୀ ଦିନ ରଖୁଛ, ସେ ଯାହା ତାଠେ ପ୍ରିଣ୍ଟ ହେଇଥିବ ସେ ସବୁ ଲିଭିଯାଏ। ନହେଲେ ତାକୁ ଯଦି ନେଇକି ତମେ କୋଉ ନିଆଁ ଆଗରେ ଦେଖେଇ ଦଉଛ, ନିଆଁ ଆଗରେ ଯଦି ଦେଖେଇ ଦଉଛ, ସେ ଯାହା ସବୁ ପ୍ରିଣ୍ଟ ହେଇଥାଏ ସବୁ ଲିଭି ଯାଇଥାଏ, ଗୋଟେ ନର୍ମାଲ ସାଧା ସିଧା ପେଜ ଭଳିଆ ସେ ଥାଏ ଥର୍ମାଲ ପ୍ରିଣ୍ଟର। ବୁଝିପାରିଲ? ଥର୍ମାଲ ପ୍ରିଣ୍ଟର କଣ ୟୁଜ କରିଥାଏ ନା ଇଙ୍କ ୟୁଜ ହେଇନଥାଏ ଥର୍ମାଲ ପ୍ରିଣ୍ଟର, ହିଟ୍ ୟୁଜ ହେଇଥାଏ। ଥର୍ମାଲ ମାନେ ତ ଜାଣିପାରୁଛ ହିଟ୍, ହିଟ୍ ୟୁଜ କରିକି ସେ ପ୍ରିଣ୍ଟ କରିଥାଏ। ବୁଝିପାରିଲ?
ଦେନ୍ ଆମେ ଦେଖିବା speed unit of printer. Printer speed unit କ'ଣ? CPS, character per second, LPM, line per minute, PPM, page per minute. ମନେ ରଖିଥିବ, ଏଇ ତିନିଟା ୟୁନିଟ୍ ଅଛି ପ୍ରିଣ୍ଟରର। ତ quality of a printer is determined by its DPI. DPI ମୁଁ ଆଗରୁ ପଢେଇ ଦେଇଛି, ବୁଝେଇ ଦେଇଛି କ୍ଲାସର ଫାଷ୍ଟରୁ। ଯାଇକି ଯଦି କିଏ ନ ବୁଝିପାରୁଛ, DPI ଯାଇ ଦେଖିଦବ। DPI ହେଲା ଡଟ୍ସ ପର ଇଞ୍ଚ, ଯୋଉଟା କି ପ୍ରିଣ୍ଟର କ୍ୱାଲିଟିକୁ ଦେଖାଏ, ଡଟ୍ସ ପର ଇଞ୍ଚ। ତ ସ୍ପିଡ ମନେ ରହିଲା। ସ୍ପିଡରେ ଆମର ଆସିବ CPS, LPM, PPM. CPS ର ହଉଛି କ୍ୟାରେକ୍ଟର ପର ସେକେଣ୍ଡ, LPM ହଉଛି ଲାଇନ ପର ମିନିଟ, PPM ହଉଛି ପେଜ ପର ମିନିଟ। ଦେନ୍ ଆମେ ଆସିବା ପ୍ଲଟର। ପ୍ଲଟର ହଉଛି ଗୋଟେ ଆଉଟପୁଟ ଡିଭାଇସ, ଯୋଉଟା କି ତମର ବିగ్ ସାଇଜର କିଛି ଆଉଟପୁଟ ଦରକାର। ଧର ମାନେ ତମେ କହୁଛ ଇଲେକ୍ସନ ତମର ଅଛି, ଇଲେକ୍ସନ ପୋଷ୍ଟର ଲାଗିଛି, ତ ସେ କୋଉଥିରେ ତିଆରି ହେଇଛି? ପ୍ଲଟର ସାହାଯ୍ୟରେ ତିଆରି ହେଇଛି। ବଡ ବଡ ଡିଜାଇନ ହେଲା, ଇଞ୍ଜିନିୟରିଂ ଡିଜାଇନ ହେଲା ନା ଡ୍ରଇଂ ହେଲା, ମ୍ୟାପ୍ସ, ଏଗୁରା ସବୁ ୟୁଜ କରିବା ପାଇଁ ତମକୁ କୋଉ ଡିଭାଇସ ର, ଏଗୁରା ସବୁ ବାହାର କରିବା ପାଇଁ ତମକୁ କୋଉ ଡିଭାଇସ ୟୁଜ କରିବାକୁ ପଡେ ନା ପ୍ଲଟର ୟୁଜ କରିବାକୁ ପଡେ। ବୁଝିହେଲା? ପ୍ଲଟର ଆମର ଦିଟା ଅଛି, ଗୋଟେ ହେଲା ଫ୍ଲାଟ ବେଡ ପ୍ଲଟର, ଆଉ ଗୋଟେ ହେଲା ଡ୍ରମ୍ ପ୍ଲଟର। ଏଇ ଦିଟା ଟାଇପ ପ୍ଲଟର ମନେ ରଖିଦିଅ, ଗୋଟେ ହେଲା ଫ୍ଲାଟ ବେଡ, ଆଉ ଗୋଟେ ହେଲା ଡ୍ରମ୍ ପ୍ଲଟର। ବୁଝିହେଲା? ଆଉ ଯଦି PDF କିଏ ଯଦି ପାଇବାକୁ ଚାହୁଁଛ, ଏ କ୍ଲାସର PDF, ମୋ ଟେଲିଗ୍ରାମ ଚ୍ୟାନେଲରେ ମୁଁ PDF share କରିଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନ, ଭିଡିଓର ଡେସ୍କ୍ରିପସନ ଦେଇଦେବି, ଯାଇକି ଟେଲିଗ୍ରାମ ଚ୍ୟାନେଲରୁ PDF ଟି ଡାଉନଲୋଡ କରିପାରିବ। ତ କିଛିଟା ଆମେ କ୍ୱେଶ୍ଚିନ୍ସ କରିନେବା। Which of the following is not a soft copy device? ଏମାନଙ୍କ ମଧ୍ୟରୁ କୋଉଟେ ସଫ୍ଟ କପି ଡିଭାଇସ୍ ନୁହଁ? ତ ପ୍ଲଟର, ପ୍ରୋଜେକ୍ଟର, ମନିଟର, ସ୍ପିକର। ମନିଟରରେ ଆମେ ତ ସଫ୍ଟ କପି ପାଇବା ମନିଟର। ସ୍ପିକରରେ ତ ଆମେ ସଫ୍ଟ କପି ପାଇବା, କାରଣ ସ୍ପିକରରେ ଯାହା ଆମେ ଆଉଟପୁଟ ପାଇବା ତାକୁ ଆମେ ଛୁଇଁ ପାରିବାନି। ପ୍ରୋଜେକ୍ଟରେ ବି ଆମେ ଯାହା ବି ଆଉଟପୁଟ ପାଇବା ଛୁଇଁ ପାରିବାନି। ତ ଏହାର ଆନ୍ସର କଣ ହେଇଯିବ? ଅପସନ ଏ, ପ୍ଲଟର ହେଇଯିବ ଏହାର ଆନ୍ସର। ବୁଝିହେଲା? ଦେନ୍ ଯିବା, ଏ ପିକ୍ସେଲ is, pixel କଣ? ପିକ୍ସେଲ ହଉଛି କଣ ହବ? The smallest visible part of a picture. ବୁଝିହେଲା? ଦେନ୍ ଯିବା 3 number question, which of the following device is not used to enter data into a computer? କୋଉ ଡିଭାଇସ ୟୁଜ ହୋଇନଥାଏ ମାନେ ଡାଟା ଏଣ୍ଟର କରିବା ପାଇଁ? ମାଉସ ତ ୟୁଜ ହେଇଥାଏ ଡାଟା ଏଣ୍ଟ୍ରି ଦେବା ପାଇଁ, କିବୋର୍ଡ ବି ୟୁଜ ହେଇଥାଏ, ସ୍କାନର ବି ୟୁଜ ହେଇଥାଏ, ବଟ୍ ମନିଟର ଡାଟା ଏଣ୍ଟ୍ରି ପାଇଁ ୟୁଜ ହେଇନଥାଏ। ବୁଝିହେଲା? Which is the output device that converts the signal from the computer sound card into audio? ତାର ଆନ୍ସର ହେଉଛି ଅପସନ ବି, ସ୍ପିକର ହେଇଯିବ ଆନ୍ସର। ବୁଝିହେଲା? What is the full form of LCD? LCD full form କଣ? Liquid crystal display. Answer option D, liquid crystal display. ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କର।